ହ୍ୟାଲୋ ଫ୍ରେଣ୍ଡ, ମୁଁ ସୁଶ୍ରୀ ସ୍ୱାଗତ କରୁଛି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ନିର୍ବାଚନ ତ ସରିଯାଇଛି ଆଉ ବିଜେଡ଼ି ଓଡ଼ିଶାରେ ସରକାର କରିବାକୁ ଯାଉଛି। ଏ ଭିଡ଼ିଓରେ ଆମେ ଦେଖିବା ଚଳିତ ନିର୍ବାଚନରେ କେଉଁ ପ୍ରାର୍ଥୀ ସବୁଠାରୁ ଅଧିକ ଭୋଟରେ ଜିତିଛନ୍ତି ଆଉ କେତେ ଭୋଟରେ ଜିତିଛନ୍ତି, ଆଉ କେଉଁ ପ୍ରାର୍ଥୀ ସବୁଠାରୁ କମ୍ ଭୋଟରେ ଜିତିଛନ୍ତି ଆଉ କେତେ ଖଣ୍ଡ ଭୋଟରେ ଜିତିଛନ୍ତି। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ସର୍ବାଧିକ ଭୋଟ ବ୍ୟବଧାନରେ ଜିତିଥିବା 10 ଜଣ ପ୍ରାର୍ଥୀ: ସୌମ୍ୟରଞ୍ଜନ ପଟ୍ଟନାୟକ, ଖଣ୍ଡପଡ଼ା, 21,430। ନବୀନ ପଟ୍ଟନାୟକ, ହିଞ୍ଜିଳି, 60,160। ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଆଠଗଡ଼, 57,995। ନବୀନ ପଟ୍ଟନାୟକ, ବିଜେପୁର, 57,122। ପ୍ରତାପ ଦେବ ଆଡ଼େ, 55,601। ରଘୁନନ୍ଦନ ଦାସ, ବାଲିକୁଦା ଏରସମା, 54,583। ପ୍ରଣବ ବଳବନ୍ତ ରାୟ, ଧର୍ମଶାଳା, 52,739। ଲଳିତା ପ୍ରଧାନ, କବିସୂର୍ଯ୍ୟନଗର, 49,028। ରମେଶ ଚନ୍ଦ୍ର ସାଏ, ଆଠମଲ୍ଲିକ, 47,184। ନବକିଶୋର ଦାସ, ଝାରସୁଗୁଡ଼ା, 45,699। ସେହିଭଳି ସର୍ବନିମ୍ନ ଭୋଟ ବ୍ୟବଧାନରେ ଜିତିଥିବା 10 ଜଣ ପ୍ରାର୍ଥୀ: ସନ୍ତୋଷ ସିଂ ସାଲୁଜା, କଣ୍ଟାବାଞ୍ଝି, 128। ପ୍ରଭୁ ଜାନି, ଲକ୍ଷ୍ମୀପୁର, 129। ନୃସିଂହ ସାହୁ, ପରଜଙ୍ଗ, 740। ସିଏସ୍ ରାଜିନ ଏକ୍କା, ରାଜଗାଙ୍ଗପୁର, 946। ମୋହନ ଚରଣ ମାଝୀ, କେନ୍ଦୁଝର, 124। ଭାସ୍କର ମଢ଼େଇ, ଉଦଳା, 433। ଅମର ଶତପଥୀ, ବଡ଼ଚଣା, 1485। ସୁକାନ୍ତ ନାୟକ, ନୀଳଗିରି, 1577। ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ବ୍ରହ୍ମଗିରି, 2130। ଦାଶରଥି ଗମାଙ୍ଗ, ମୋହନା, 2354।